ଚଳିତ ଆଇପିଏଲ୍ ସଂସ୍କରଣରେ ଗୁରୁବାର ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି। ଗୁରୁବାର ମ୍ୟାଚ୍ରେ ପଞ୍ଜାବ କିଙ୍ଗସଠାରୁ 9 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଯାଇଛି। କିନ୍ତୁ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତି ନେଇଛି ପଞ୍ଜାବ କିଙ୍ଗସ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଆଶୁତୋଷ ଶର୍ମା ଓ ଶଶାଙ୍କ ସିଂଙ୍କ ଲଢୁଆ ବ୍ୟାଟିଂ ମ୍ୟାଚ୍ରେ ଭରିଥିଲା ରୋମାଞ୍ଚ। ଚଣ୍ଡିଗଡ଼ ମୁଲାନପୁର ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 192 ରନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 78 ରନ୍ କରିଥିବା ବେଳେ ରୋହିତ ଶର୍ମା 36, ତିଲକ ବର୍ମା 34, ଟିମ୍ ଡେଭିଡ୍ 14, ହାର୍ଦ୍ଦିକ ପାଣ୍ଡ୍ୟା 10, ଇଶାନ କିଶନ 8 ଓ ରୋମାରିଓ ସେଫର୍ଡ 1 ରନ୍ ସଂଗ୍ରହ କରିଥିଲେ। 193 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ପଞ୍ଜାବ କିଙ୍ଗସ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ମାତ୍ର 14 ରନ୍ରେ ହରାଇ ସାରିଥିଲା ଚାରି ମୂଲ୍ୟବାନ ୱିକେଟ୍। ଏକ ସମୟରେ ମନେ ହେଉଥିଲା ଯେପରି ମୁମ୍ବାଇ ଇଣ୍ଡିଆନ୍ସ ସହଜରେ ବିଜୟ ହାସଲ କରିନେବ। ହେଲେ ମ୍ୟାଚ୍ରେ ଟ୍ୱିଷ୍ଟ ଆଣିଥିଲେ ଆଶୁତୋଷ ଓ ଶଶାଙ୍କ। ବିପର୍ଯ୍ୟୟ ସମୟରେ ଉଭୟ ଯେପରି ବ୍ୟାଟିଂ କରିଥିଲେ, ତାହା ଥିଲା ଦର୍ଶନୀୟ। ଦମଦାର ପ୍ରଦର୍ଶନ ସହ ମାତ୍ର 28 ବଲ୍ରେ 61 ରନ୍ ସଂଗ୍ରହ କରିଥିଲେ ଆଶୁତୋଷ, ଯେଉଁଥିରେ ସାତଟି ଛକା ଏବଂ ଦୁଇଟି ଚୌକା ରହିଥିଲା। ସେହିପରି ଶଶାଙ୍କ ସିଂ ମଧ୍ୟ ତାଙ୍କ ସାଥ ଦେଇଥିଲେ। ଦଳୀୟ ସ୍କୋର 111 ହୋଇଥିବା ବେଳେ 41 ରନ୍ କରି ପ୍ୟାଭିଲିୟନ ଫେରି ଯାଇଥିଲେ ଶଶାଙ୍କ। ତଥାପି ଆଶୁତୋଷଙ୍କ ଉପରେ ଭରସା ରହିଥିଲା। ମାତ୍ର ଗେରାଲ୍ଡ କୋଏଜି ତାଙ୍କୁ ଆଉଟ୍ କରାଇ ନେବା ପରେ ପୁଣି ଥରେ ମ୍ୟାଚ୍ରେ ଗତିପଥ ବଦଳି ଯାଇଥିଲା। 183 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ପଞ୍ଜାବ କିଙ୍ଗସ। ଫଳରେ ଏହି ମ୍ୟାଚ୍କୁ 9 ରନ୍ରେ ଜିତି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଦମଦାର ବୋଲିଂ ପାଇଁ ଜସପ୍ରୀତ ବୁମରାଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। Bureau report, Biswabani live.